ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆପଣମାନଙ୍କ ମାନେ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ବହୁତ ଭଲ ଅଛି ଆଉ ଭଗବାନଙ୍କର ବି ଆଶୀର୍ବାଦ ଅଛି ମୋ ଉପରେ, ତାକି ମୁଁ ସେଥିପାଇଁ ଭଲ ଅଛି। ଖାଦ୍ୟ ଗଣ୍ଡା ମିଳୁଛି ଆଉ ବସ୍ତ୍ର ଗୋଟେ ମିଳୁଛି ଆଉ ମୁଣ୍ଡ ଉପରେ ଛାତ ଟିକେ ଅଛି, ବାସ୍, ୟାଠାରୁ ଆଉ କିଛି ଅଧିକା ଦରକାର ନାହିଁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୋତେ ଆଜି ପ୍ରବଳ ଭୋକ କଲାଣି, 12:30 ବେଳେ ବାଜିଲାଣି। ଦେଖନ୍ତୁ, ମୋତେ ଜୋର ଭୋକ କଲାଣି। ଆଜି ମୋର ପ୍ରବଳ କାମ ଥିଲା, ଟିକେ ସଫାସଫି। ବାପା ତାଙ୍କର ଗାମୁଛା ଗଞ୍ଜି ଫଞ୍ଜି ସବୁ ପକାଇଥିଲେ, ମାନେ ପ୍ରବଳ ଅସନା ହେଇଥିଲା, ତାକୁ ଟିକେ କାଚିକି ସବୁ ବାଡ଼େଇ ବୁଡ଼େଇ ସଫା କରି ଶୁଖେଇଲି। ତାପରେ ଗହମ ଟିକେ ଧୋଇବାକୁ ଥିଲା, ଗହମ ଗୁଡ଼ା ଧୋଇଛି ଶୁଖେଇ ଛାତ ଉପରେ। ଆଉ ବାପାଙ୍କର ଗୁଣ୍ଡି ପାଇଁ ଯେଉଁ ଆମର ପାନମଧୁରୀ ତ ଥିଲା, ଧନିଆ ଆଉ କଳା ଜିରା ଧୋଇକି ଶୁଖେଇଲି। ତ ଏମିତି ସବୁ ଯାହା ଯେମିତି ଥିଲା, ପୂଜା ସରିଲା। ଏ ଦେଖନ୍ତୁ, ଏଇଠି ଆଣିଛି ପଖାଳ ଭାତ, ଟିକେ ଦହି ପକାଇ ଦେଇଛି ତା ଦେହରେ, ପଖାଳ ଭାତ। ଆଉ ଏଠି ଗୋଟେ ବଢ଼ିଆ ସ୍ପେଶାଲ୍ ଖାଦ୍ୟ, କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମାନେ କିଛି ବହୁତ ହି ବଢ଼ିଆ, ମୋତେ ତ ବହୁତ ସ୍ପେଶାଲ୍ ଲାଗେ, ମୋ ପାଇଁ ବହୁତ ସ୍ପେଶାଲ୍ ପିଆଜ ଭଜା। ମୁଁ ପଖାଳ ଭାତ ଆଉ ପିଆଜ ଭଜା ଖାଇ ମୋତେ ବହୁତ ହି ବଢ଼ିଆ ଲାଗେ। ପଖାଳ ଭାତରେ ମୋତେ ଯାହା ବି ଦେବ ମୋତେ ବହୁତ ଆନନ୍ଦ ଲାଗେ। ମାନେ ସେମିତି କିଛି ନାହିଁ ଯେ ଏଇଟା ହେଲେ ହେବ, ସେଇଟା ହେଲେ ହେବ। ମୋତେ ପଖାଳରେ ଶାଗ ଭଜା, ପିଆଜ ଭଜା କି ମାନେ କାକୁଡ଼ି ରସୁଣ ଫସୁଣ ମଡ଼େଇକି ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବାକୁ ଏମିତି ମାନେ ଇଏ ଖାଦ୍ୟ। ଆଉ ମୁଁ ତ ସେଇଆ ଗୋଟେ ନେଇଯାଇଛି, ଖାଇଦିଏ, ଖାଇକି
ପାଇଲୁ, ପାଇଲୁ, ଏଇଟା ପାଇଲୁ, ଖୋଜିକି ପାଇଲୁ। ଆଉ ବଲ୍ ମୁଁ ଜାଣିନି, ଚାଲିଲା ବଲ୍ ଖୋଜିବାକୁ। ଖୋଜ, ଦେଖ ଦେଖ, ବଲ୍ ଖୋଜିବାକୁ ପଶିଗଲାଣି ଖଟ ତଳେ। କ'ଣ ସେ ହେଉଛି ଦେଖନ୍ତୁ କେମିତି ପଶିଲାଣି। ଆରେ ବଲ୍ ଅଛି ସେଠି, ତାଟିଆଟା ନେଇଆ, ତାଟିଆ ନେଇଆ। କୋଉଠି ବଲ୍ ଅଛି ଦେଖେଇଲି ଦେଖିଆ। ଡହରା ବଲ୍ ନାହିଁ। ତୁ କୁଆଡ଼େ କୁଆଡ଼େ ବଲ୍ ଫୋପାଡ଼ିବୁ ଆଉ ମୁଁ ଖୋଜିକି ତ ଦେବି।
ଦେଖନ୍ତୁ ଫ୍ରେଣ୍ଡ, ସବୁ ପୋଛି ଫାଛି ଖାଇଦେଲି, ଦେଖନ୍ତୁ ସବୁ ସଫା ହେଇଗଲା ଆଉ ଆତ୍ମାକୁ ବଢ଼ିଆ ଶାନ୍ତି ମିଳିଲା। ଓହୋ, ଆସି ଗୋଟେ ବେଳ ବାଜିଲାଣି, ଭାତ ଖାଲି ବସିଛି, ମୁଁ ତରକାରୀ ଫରକାରୀ କରିବି ଆଉ କ'ଣ କରିବି, ଆପଣଙ୍କ ସହ କଥା ହେବି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆଉ ଗୋଟେ ଜିନିଷର ଅନବକ୍ସିଂ କରିବି ଆପଣଙ୍କ ଆଗରେ। ଆଉ ସେଇଟା ଆସିଲା କରୁ ଯେମିତି ମୋର ହାତ ଗୋଡ଼ ରହିଲା ଭଳିଆ ଲାଗୁଛି। ଆଉ ଆପଣ ବି ବହୁତ ଖୁସି ଲାଗିବ ସେଇଟା ଦେଖିକି। ମୁଁ ନିହାତି ଆପଣମାନଙ୍କର କରୁଛି। ଦେଖନ୍ତୁ, ଗେସ୍ କ'ଣ ଏଇଟା ହେଇଥିବ? ମୋତେ ଲାଗୁଛି ସମସ୍ତେ ଜାଣିସାରିବେଣି। କ'ଣ ଏଇଟା କୁହନ୍ତୁ, କୁହନ୍ତୁ। ମୁଁ କ'ଣ ମାନେ ମୁଁ ବି କନଫ୍ୟୁଜ୍ ଯେ ମୁଁ ଯେଉଁଟା ମଗେଇଥିଲି ଏଇଟା ସେଇଟା କେଜାଣି, ମୋତେ କାହିଁ କେମିତି କେମିତି ଲାଗୁଛି। ଦେଖନ୍ତୁ, this is tripod. ମୋତେ ଭଲ ଲାଗିଲା ଏଇଟା, ତ ମୁଁ ମଗେଇଦେଲି। ଏଇଟାର ୟୁଜ୍ ବି ମୁଁ ଜାଣିନି, ଦେଖିଲେ ଜାଣିନେବି। ଦେଖନ୍ତୁ ଟ୍ରାଇପଡ଼, ଏଇଟା ଲଗା ହେବ, ଏଇଠୁ କନେକ୍ଟ ହେବ। ମୁଁ ଦେଖେଇ କରିକିନା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, କେବେ ଆଇସ୍କ୍ରିମ୍ ଖାଇବେ ଆସନ୍ତୁ, ଖରା ଦିନ ହେଲାଣି। ଆଇସ୍କ୍ରିମ୍ ବାଲା ବି ଡାକି ଡାକି ଚିଲେଇ ଚିଲେଇ ଯିବେ, ଆଉ ସାଇ ବି ଦୌଡ଼ି ଦୌଡ଼ି ଦାଣ୍ଡକୁ ଯାଇକି ଜିଦି କରିବ। ଏଇଟା ତ ହବ ଏଇଟା ଆଉ।
ଏମିତିଆ
ଏମିତିଆ
କ'ଣ? ଏମିତିଆ କ'ଣ?
ଟ୍ରାଇପଡ଼ ଭଲ ଲାଗୁନି?
ଏଇଟା ମାନେ ତାକୁ ହାତ ଇଏ ଥୋଇପାରିବନି?
ହୁଁ, ବଙ୍କା ହେବ।
ବଙ୍କା ହବ ଏଇଟା ତ ସ୍ପ୍ରିଙ୍ଗଟା ତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋବି ବସେଇ ଦେଇ କୋବି ହେଇଗଲାଣି। ଆଜି ଖାଲି କୋବି ତରକାରୀ ହେବ, ଆଉ କିଛି ନାହିଁ। ଆକ୍ଚୁଆଲି ଆଉ କୋବି ଖାଇବା ଭଲ ଲାଗୁନି। ଏ ସୀମା, ତ ନେଇ ଆ।
ପ୍ରବଳ ହେଲାଣି। ଅଳ୍ପ ତେଲ ପକେଇବେ, ଅଳ୍ପ ଖାଇବେ, ଫ୍ୟାଟ୍ ବି ହେବନି। ଯାଉଛି ଏଇଠି ମସଲା କଷି ଦେଉଛି, ମସଲା ସେ ତରକାରୀଟା କରିଦେବି। ଆଜି ସବୁ ରୋଷେଇ ଆମର ଡେରି। ଆଉ ଦେଖନ୍ତୁ ସାଇ ଏଠି କ'ଣ କରିଛି, ଦେଖନ୍ତୁ କ'ଣ କରିଛି, ଜାଗାଟା କ'ଣ କରିଛି ଦେଖନ୍ତୁ। ମାନେ ଏମିତି ମୋତେ ସବୁବେଳେ ସେ ହଇରାଣ କରେ, ସବୁବେଳେ, ଆଜି ବୋଲିଆ ନୁହଁ। ସେ ମାନେ ଏତେ ସେ ହଇରାଣ କରୁଛି ମୋତେ। ପୁଅ କିରେ ପୁଅ, କ'ଣ କହିଦେଲୁ? ଗଞ୍ଜି ଆଣି ପିନ୍ଧେଇଦେବି। ମୋ ତରକାରୀ ହେଇଗଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ଏତେ ଆସି ବାଜିଲାଣି ସନ୍ଧ୍ୟା 7ଟା ବାଜିବାକୁ ଆଉ 10-15 ମିନିଟ୍ ବାକି ଅଛି, 15 ମିନିଟ୍ ବାକି ଅଛି। ଦେଖନ୍ତୁ, ଏଇ ଟ୍ରାଇପଡ଼୍ଟା ମୁଁ ଆଣିଥିଲି। ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି, ଖାଲି ଅନବକ୍ସିଂ କରି ଦେଖେଇଥିଲି, ତା ରିଭ୍ୟୁଟା ଦେଖେଇନଥିଲି, କାରଣ ମୋତେ ବହୁତ କାମ ଥିଲା, ମୁଁ ଟିକେ ପଳେଇଲି। ଆଉ ଦେଖନ୍ତୁ, ଏମିତି ମାନେ ଆସିଛି ଟ୍ରାଇପଡ଼୍ଟା। ଇଏ ବି ଚାରିଆଡ଼େ ମାନେ ଆର ଗୋଟେ ମାନେ ଭଲ ଖାସିୟତ ଥିଲା, ଆକୁ ଯେଉଁଠି ନାହିଁ ସେଇଠି ଚିପକେଇ ହେବ। ଯେମିତିକି ଝରକା ଗୋଟା କିଛି ମାନେ ରୋଲିଂ ମାନେ ଅଛି ଯଦି କିଛି କାହାର କାନ୍ଥ ଫାନ୍ଥରେ, ସେଇ ଇଏରେ ଚିପକେଇ ହେବ ଏମିତି। ମାନେ ଦେଖନ୍ତୁ, ଏମିତି ବଙ୍କା ହେଇଯାଉଛି। ସମସ୍ତେ ଦେଖିଥିବେ, ପ୍ରାୟ ଜାଣିଥିବେ। ମୁଁ ଆ ବିଷୟରେ ଅଧିକା କ'ଣ କହିବି, କିନ୍ତୁ ଯେହେତୁ ମାନେ ମୁଁ ଆଣିଛି, ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା ଭାବିଲି, ତ ସେ କରିଦେଲି। ଆଉ ବାସ୍, ଏଇଟା ମାନେ ଯୁଆଡ଼େ ଯିବ ବି ମାନେ ବ୍ଲଗିଂ ପାଇଁ ବେଷ୍ଟ ମୋତେ ଲାଗିଲା, ମୁଁ ସେଥିପାଇଁ ଅର୍ଡ଼ର କରିଛି। ଦେଖାଯାଉ ଇଏ କେତେ ଦିନ ଲାଷ୍ଟିଂ ହେଉଛି ଆଉ ସାଇ ୟାକୁ କେତେ ଦିନ ନେଉଛି ଦେଖାଯାଉ। ସାଇ ହାତରେ ଏପର୍ଯ୍ୟନ୍ତ ପଡ଼ିନି, ସେ ମାଗିଛି କିନ୍ତୁ ମୁଁ ଦେଇନି। ଆଉ ଗୋଟେ ଆର ବହୁତ ବଢ଼ିଆ ଇଏ ହେଲା, ଆର ଗୋଟେ ରିମୋଟ୍ ବି ଦେଇଛି, ଯେଉଁଟାକି ବ୍ଲୁଟୁଥ୍ ସହିତ କନେକ୍ସନ୍ ହେଇ ବୋଧେ ହେବ। ମୁଁ ଭଲ କି ଜାଣିନି, ମୁଁ ସେଇଟା ସେଥିପାଇଁ ଆପଣମାନଙ୍କୁ ସେଇଟା ଜଣାଉନି। ସେଇଟା ଏଇଠି କେଉଁଠି ରଖିଥିଲି, ସୀମା ରଖିଦେଇଛି କେଉଁଠି ସାଇ ନାଗିବ ବୋଲିଆ। ତ ସେଇଟା ଭାବୁଛି କେମିତି କ'ଣ ବ୍ଲୁଟୁଥ୍ରେ କନେକ୍ସନ୍ ହେଇ ତା ସେ ରିମୋଟ୍ରେ ମାନେ ଲଗେଇଦେଲ ଇଏଟା ଅନ୍ ଅଫ୍ କରି ଭିଡ଼ିଓ କରିହେବ, ଫଟୋ ବି ଉଠେଇ ହେବ, ଏଇଆ ବୋଧେ। ମୁଁ ତାର ଭଲ କି ୟୁଜ୍ ଜାଣିନି, ମୁଁ ଜାଣିଲେ ଆପଣଙ୍କ ସହିତ ପଛରେ କେତେବେଳେ ସେୟାର କରିଦେବି। ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆଉ ଦେଖନ୍ତୁ, ଆଉ ଗୋଟେ କଥା, ଆର ଏଇଠି ଗୋଟେ ମାନେ ଲେଦର ଟାଇପ୍ର ଦେଇଛି, ସ୍ପଞ୍ଜ ନୁହଁ ତ, ଗୋଟେ ଲେଦରର ମାନେ ଭଲ ମାନେ ସ୍ମୁଥ୍ ଲେଦର ଦେଇଛି। ବାସ୍, ଏଇଟା ମୋବାଇଲ ବି କିଛି ଖରାପ ହେବନି, ଆଉ ମୋବାଇଲର ମାନେ ଭଲ ଇଏ ହେଇକି ରହିବ, କିଛି ବି ଖରାପ ମାନେ ହେବନି। ଆଉ ବହୁତ ହି ଏଇଟା ଫ୍ଲେକ୍ସିବୁଲ୍, ଏଇଟା ସବୁ ବୁଲିବ, ଆଉ ବହୁତ ହି ଭଲ ଏଇଟା ମୋତେ ଲାଗିଲା। ଆଉ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଗୋଟେ ତ ମଗେଇଥିଲି, ସେଇଟା ଏତେ ଦାମ ନଥିଲା, କିନ୍ତୁ ଏଇଟା ବି ବେଶୀ ଦାମ ନୁହଁ, ମାତ୍ର ମୋତେ ମାତ୍ର ପଡ଼ିଛି 338 ଟଙ୍କା ମାତ୍ର ଏଇଟା ପଡ଼ିଲା ମୋତେ। ଆଉ କେମିତି ଲାଗୁଛି ମୋତେ ଆପଣମାନେ କମେଣ୍ଟ କରି ନିହାତି କହିବେ। ଏବେ ଯାଉଛି ମୁଁ ସାଇକି ଖୁଆଇଦେବି, ଆଉ ସେ ନହେଲେ ପୁରା ମୁଣ୍ଡ ଫୁଣ୍ଡ ବାଡ଼େଇ ପକେଇବ। କେମିତି ହେଇଛି? ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି, କାରଣ ଯୁଆଡ଼େ ଯିବ ବି ନେଇକି ଯାଇ ହେବ। ଆଜି କୁଆଡ଼େ ଆମେ ବୁଲିବାକୁ ଗଲେ କ'ଣ କଲେ ଏମିତି ହାତରେ ଧରିକି କରୁଛେ, ତ ଏଇଟା ମାନେ ଧଇଲେ ଲୋକଙ୍କର ବି ଗୋଟେ ଭଲ ଚିନ୍ତାଧାରା ଆସିବ, ନାଇଁ ବ୍ଲଗ୍ ଫ୍ଲଗ୍ ବୋଧେ ବନଉଛି ସେଥିପାଇଁ କରୁଛି, ଆଉ ମାନେ କେହି ଖରାପ ବି ଭାବିବେନି। ଏଇଟା ହିଁ ଗୋଟେ ପଜିଟିଭ୍ ମାନେ ପ୍ଲସ୍ ପଏଣ୍ଟ। ତେଣୁକରି ସମସ୍ତେ ଏମିତିଆ ଗୋଟେ ଗୋଟେ କିଣି ଦିଅନ୍ତୁ। ହଁ, ଶୁଭିଲା? ଆମର ଦେଖ ଯାତ୍ରାରେ ଏଇ ଛାଞ୍ଚୁଣି ଆଇଛି।
25 ଟଙ୍କା।
25 ଟଙ୍କା? ହଁ, ଚାରିଟା ଆଇଲ? ଆଉ ପହଁରା ଯୋଉ ଆଇଲନି କିଛି? ଆଣିଛ? କାଇଁ, କେଇଟା? ଚାରିଟା। ଆମର ଚାରିଟା ଛାଞ୍ଚୁଣି, ଚାରିଟା ପହଁରା ହେଇଛି ଯାତ୍ରାରେ। ହେଁ।
ବଜାରରେ ବିକ୍ରି ହୁଏ, ଆଣିବ।
ହଁ, ଗୋଟେ ଆଣିବା କଥା ଯାତ୍ରା। ସେଟା କ'ଣ? ଆମର ଏତିକି ଆଇଛି ଯାତ୍ରାରୁ। ଆଜି ହେଉଛି ଟାଙ୍ଗିର ଯାତ୍ରା। ଆଉ ଏବେ ଆସି ଟାଇମ୍ 10:30 ବାଜିଲାଣି। ଆଉ ସୀମା କରୁଛି ରୁଟି ଆଉ ଭଜା। ଭଜା କରିସାରିଲାଣି, ରୁଟି କରୁଛି। ସାଇ ଶୋଇଛି। ରମ ବାବା କିଛି ଯେ ଇଏ ଆଣିନି। ହଁ, ଆଉ ମିଠା କିଛି ଆଣିନ? ହେଁ।
250 ଟଙ୍କା କିଲୋ।
କାହିଁ ଆଇଲ ଦେଖିବା।
200 ଟଙ୍କା ଲେଖା ପକେଇଦେଲେ ବାଇଗଣ କିଲୋ।
କାହିଁ କୋଉରା ସେଇତିକି ଆଣିଲ ସେଇତିକ?
ଆଁ?
ସେତିକି।
ଆମ ଗୋଟେ ହଁ ଡେଇବ ଏତିକି 220 ଟଙ୍କା।
ଏତିକି ଆମର ମିଠା ଜିନିଷ ହେଇଛି। ସେ କ'ଣ ସବୁ ପଇତା
ସେଇ ଆଉ ମଇଦାରେ ଖାଲି ନା।
କହୁଛନ୍ତି ଖାଇବାରେ ନାହିଁ, କହୁଛି ଏତିକି ଅଛି। ଏତିକି ଆଖିକି ଦେଖାଯାଉଛି, ଆଉ ଟିକେ ସିନା ଆଣିଥାନ୍ତ। ଇଏ କ'ଣ ସବୁ ଏଇଥିରେ ସବୁ ଅଳ୍ପ ଅଳ୍ପ ପଇଛି। ସବୁ ପ୍ରକାର ମିଠା ଆମର ହୁଏ ତ ଆମର ଆସେ। ଏ କ'ଣ ଏଥିରେ କେତେ ପ୍ରକାର ଏ ଜଲେବି ଫଲେବି ଏମିତି ଅଛି, ଆଉ କ'ଣ ବୋଧେ ପାଞ୍ଚ ଛଅ ପ୍ରକାର ଅଛି। ଆଉ ଜଲେବି ପୁରା ଫ୍ରିଜରେ ଥୋଇ ଆମ୍ବିଳା କରୁଛ ଭାରି ତମେ ଖାଇଲା ବାଲା। ଖାଲି କହିଦେବ ଆଣିବାକୁ, ଦେଖିଲା ଅଛି ଖାଇବାର ନାଁ ସଂଖ୍ୟା ନାହିଁ। ଆଉ ଏଇଆକୁ କ'ଣ ଏଇଟା ଅଛି ଆଉ ମିଠା ଆଉ ତା ତ ମୁଁ ଧରିଛି ହାତରେ, କ'ଣ ଥିବ କେଜାଣି। ଦେଖନ୍ତୁ କ'ଣ ସବୁ ମିଠା ଅଛି। ଏଇ ଦେଖନ୍ତୁ, ଜଲପି ଅଛି, ଖାସ୍ତା ଗଜା ଅଛି, ଆଉ କ'ଣ ଏମିତି ସବୁ ପାଞ୍ଚ ଛଅ ପ୍ରକାର ମିଠା ଅଛି। ଆମର ଯେହେତୁ ଗୋଟେ ଆସେ ସବୁ ବର୍ଷ ଦୋଳ ଏଇ ଯାତ୍ରା ବେଳକୁ, ତ ସେମିତି ନେଇଯାଇଛନ୍ତି। ତମକୁ ମୁଁ କେତେ ଫୋନ୍ କରିଥିଲି? ହାଁ, କୀର୍ତ୍ତନ ହେଉଛି। ମୁଁ ଗୋଟେ ଚାଟ୍ ଖାଇବାକୁ ଫୋନ୍ କରିଥିଲି। ଚାଟ୍ ଖାଇବାକୁ। ନାଇଁ ମ, ଖୋଲା ନଥିବ, ମିଛ କଥା କୁହନି। ଆଉ କାଲି ଗୁରୁବାର ଖାଇବିନି? ଆଉ କାଲି ଗୁରୁବାର ଖାଇବିନି? ଯାତ୍ରା ଆଜି ଖାଇତେ ନା ନାହିଁ? ହଁ, ଯାତ୍ରାରେ କେମିତି ଖାଇବି କାଲି ଗୁରୁବାର?
ଆଜି ଖାଉ ଚାଲ, ଅବିକା କୋଉଠି ବହିଦବ ଖୋଲିକି।
ହଁ, ଆଜି ତମେ ଆଇଲ ଯେ ଖୋଇବ ନେଇ କୋଉଠି କ'ଣ ତ ଡାକିକି ଆଣିବ ଘରୁ।
ଚାଟ ଦୋକାନ ଖୋଲା ହେଇନି ଏପର୍ଯ୍ୟନ୍ତ, ସକାଳେ ଖୋଲା ହବ। ତାର ଅବିକା ଖୋଲିଲେ କ'ଣ ରାତିରେ କିଏ ଖାଇବ? ତାର ଆମ୍ବିଳା କରିବ ନା ସକାଳ ତାର ନା ଅବିକା କିଏ ଯାଉଛି ଯାତ୍ରା?
ସେ ନଥିବ, ନଥିବ ଯାତ୍ରା।
କେବଳ କୁଲା ବାଇଁସିଆ ଡାଲା ପନିକି ଫନିକି ଏସବୁ।
କୁଲା ବାଇଁସିଆ ଡାଲା ଏଇଆକୁ ଖାଇବି ନା କ'ଣ? ଆଉ ମୁଁ ଭାବୁଛି ଆଜି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ପାଇଁ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।